ମେ ଆଉ ଜୁନ୍ ମାସରେ ଆମ ରାଜ୍ୟରେ କୋଭିଡ଼ ପଜିଟିଭର ହାର ଆଉ hospitalization was one of the highest. ଆପଣମାନେ ଜାଣିଥିବେ, ମେ ମାସରେ କୌଣସି ଦିନ ନାହିଁ ଯେଉଁଦିନ ଆମର ପାଖାପାଖି 10,000 ଉପରେ କୋଭିଡ଼ କେସ୍ ହେଉନଥିଲା। ଇଭେନ୍ ଜୁନ୍ ମାସରେ ଯଦିଓ ସେଇଟା କମିଥିଲା, ଏ ଆଭରେଜ୍ ପାଖାପାଖି 6,000ରୁ 7,000 ଉପରେ ରହୁଥିଲା। ତେଣୁ ଏଇ ସମୟରେ ଯେତେବେଳେ କୋଭିଡ଼ ହସ୍ପିଟାଲର ଅକୁପାନ୍ସି ୱାଜ୍ ସୋ ହାଇ, ସମସ୍ତ doctor, they were busy in treatment of the patients and they were busy in containment of the disease. ସେମାନଙ୍କୁ ସମୟ ହେଇନଥିଲା ଏଇ ଯେଉଁ ଡେଥ୍ ଗୁଡ଼ା ହେଇଛି, ଏଇ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥାରେ ଡେଥ୍ ଗୁଡ଼ିକୁ ଟାଇମଲି ଅଡ଼ିଟ୍ କରିକି ପଠାଇବା ପାଇଁ। ହସ୍ପିଟାଲ ଲେବୁଲରୁ ଆସିବ ଡିଷ୍ଟ୍ରିକ୍ଟ ଲେବୁଲ କମିଟି, ଡିଷ୍ଟ୍ରିକ୍ଟ ଲେବୁଲ କମିଟିରୁ ଆସିବ ଷ୍ଟେଟ୍ ଲେବୁଲ କମିଟିକି। ଏଇ ଯେଉଁ ଗୁଡ଼ିକ, ତା ଛଡ଼ା ଆପଣମାନେ ଜାଣନ୍ତି, ପାଖାପାଖି ଗୋଟେ ଫୋର୍ଟନାଇଟ୍, 15 ଦିନ ଖଣ୍ଡେ ବାତ୍ୟା ୟାସ୍ 12ଟା ଜିଲ୍ଲାରେ ଯେଉଁ ତା ପାଇଁ ଯେଉଁ ଆଗ ବାତ୍ୟା ଆଗରୁ ଯେଉଁ ପ୍ରସ୍ତୁତି, ବାତ୍ୟା ଗଲା ପରେ ଯେଉଁ ଇଏରେ, that also created lot of dislocation. ସେଇ ଦ୍ୱାରା ଅଲସୋ ସେସବୁ ଜିଲ୍ଲା ଗୁଡ଼ିକର ଡେଥ୍ ଅଡ଼ିଟ୍ ରିପୋର୍ଟ ଗୁଡ଼ାକ ଟାଇମଲି ଆସିପାରିଲାନି। ଏଇ ଯୋଗୁଁ it's a continuous process. Death audit is a continuous, death review is a continuous process. କାରଣ ସେ ଭାରତ ସରକାର ପ୍ରେସ୍କ୍ରାଇବ୍ କରୁଛନ୍ତି, ପ୍ରତ୍ୟେକ ଡେଥ୍ ହେଲା ପରେ ଏଇଟା ପ୍ରପର୍ ସ୍କ୍ରୁଟିନି ହେଇ ଡିଟରମିନ୍ ହେବା ଦରକାର, ଏଇଟା କୋଭିଡ଼ ଯୋଗୁଁ ହେଇଛି କି ନନ୍ କୋଭିଡ଼ ଯୋଗୁଁ ହେଇଛି। It's a continuous process. ଏବେ ଯେହେତୁ କେସ୍ ସଂଖ୍ୟା କମିଗଲା, ଆପଣମାନେ ଦେଖିବେ ବର୍ତ୍ତମାନ more and more doctors are comparatively free, କାରଣ ହସ୍ପିଟାଲରେ ଏତେ କୋଭିଡ଼ ପେସେଣ୍ଟ ନାହାନ୍ତି। ତେଣୁ ସେଇ ଯେଉଁ ଡକ୍ଟରମାନେ ଯେଉଁ କୋଭିଡ଼ ହସ୍ପିଟାଲରେ କାମ କରୁଥିଲେ, they are comparatively free, so they have now time to review these cases and send it through these three layers. So a final decision is taken by the state level committee whether the death is due to COVID or due to non-COVID. ତେଣୁ ଏଇ ଯେଉଁ ଡେଲି ଫିଗର ଆମର ଆସୁଛି, ମୁଁ ବିଭିନ୍ନ ପେପରରେ ଦେଖେ ଯେଉଁ ପ୍ରକାର ଭାବରେ ଲେଖା ହେଉଛି, ଆଜି ଏଇ ଡେଥଟା ଧର ଆଜି ଆମର 59 ଡେଥ୍ ଡିକ୍ଲେୟାର କରାହେଇଛି, ଇଏ ମାନେ ନୁହଁ ଯେ ଏ ଡେଥଟା କାଲି ହେଇଛି 59 ଡେଥ୍। ଏବେ ରାଜ୍ୟରେ ଯେତିକି ସଂଖ୍ୟାର ପେସେଣ୍ଟ ଅଛନ୍ତି, death has gone down dramatically. These are all old cases of May, June which are under review, ଯାହାର ରିପୋର୍ଟ ବର୍ତ୍ତମାନ ଆସୁଛି। ଏଇଟା ମୁଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ କ୍ଲିଅର କରିଦେବାକୁ ଚାହୁଁଛି। କୌଣସି ପ୍ରକାର ଏବେ ଯେଉଁ ଡେଥ୍ ଅଡ଼ିଟ୍ ହେଇକି ଯେଉଁ ଆସୁଛି, ଯେଉଁ ଡେଥ୍ ଗୁଡ଼ିକ ବିଭିନ୍ନ ସମୟରେ ମେ ଜୁନ୍ ମାସରେ ହେଇଥିଲା, ଯାହାର ରିଭ୍ୟୁ ହେଇପାରିନଥିଲା, ସମୟ ନଥିଲା ଡକ୍ଟରମାନଙ୍କ ପାଖରେ, କାରଣ ସେ ସମୟରେ ସେମାନେ ଟ୍ରିଟମେଣ୍ଟରେ ବ୍ୟସ୍ତ ଥିଲେ, କୋଭିଡ଼ କଣ୍ଟେନମେଣ୍ଟରେ ବ୍ୟସ୍ତ ଥିଲେ, ସେଇ ଯୋଗୁଁ ସେଗୁଡ଼ା ହେଇପାରିନଥିଲା। ସେଇ ରିପୋର୍ଟ ଗୁଡ଼ିକ ବର୍ତ୍ତମାନ ଆସୁଛି ଏବଂ ଫାଇନାଲ୍ ରିପୋର୍ଟ ଆସିଲା ପରେ every day the final highest level committee of the state, they declare କି these are the number of deaths which are COVID positive. ତେଣୁ ସମସ୍ତଙ୍କ କାହା ମନରେ ଏବେ ସନ୍ଦେହ ହେବା କଥା ନୁହଁ ଯେ ଏବେ ଯେଉଁ ଡେଥ୍ ଫିଗରକୁ ଆସିଛି, ଏଇଟା ଗତକାଲିର ହସ୍ପିଟାଲର ଡେଥ୍ ନୁହଁ। These are all old deaths which have occurred. After review we are concluding that these deaths are due to COVID. ଏଇଟା ଗୋଟେ ମୁଁ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ଆଣ୍ଡ I ମଷ୍ଟ, ମୁଁ ଆଟ୍ the same time ଆଉ ଥରେ କହିଦେବାକୁ ଚାହୁଁଛି, ଏଇ ଯେଉଁ ତ୍ରିସ୍ତରୀୟ ଡକ୍ଟରମାନେ ଅଛନ୍ତି, they are all responsible doctors. We must trust them. They are doing their professional job. ତାଙ୍କର ସେ ପ୍ରଫେସନାଲି ସେ ଆଇଡେଣ୍ଟିଫାଏ କରୁଛନ୍ତି କ'ଣ ପାଇଁ ସେ ଲୋକଟା ହେଇଥିଲା, କ'ଣ କୋମର୍ବିଡ଼ ଥିଲା। They are giving their reports and we should trust and go by the death audit report of these three layers, ଯେଉଁଟାକି ଭାରତ ସରକାରଙ୍କ ନୀତି ନିୟମ ଅନୁସାରେ ସେଇଟା କରାହେଉଛି। ଆଉ ଆମର ବର୍ତ୍ତମାନ ଯେତିକି ରିଭ୍ୟୁ ପାଇଁ ଅଛି କେସ୍, ସିଏ ପାଖାପାଖି ଆଉ it will be completed in another few weeks time. ସରିଲା ପରେ ଆମେ ଫାଇନାଲ୍ ଫିଗରରେ ଆସିବୁ କି ଆଉ ବାଇ ଦେନ୍ ଏବେ ବି ହସ୍ପିଟାଲରେ ଯେଉଁ ପେସେଣ୍ଟ ଅଛନ୍ତି, ତା ଦେହରୁ ମଧ୍ୟ ଡେଲି ଅଳ୍ପ କିଛି କେଉଁ ଜାଗାରେ ଡେଥ୍ ହେଉଥିବ, ସେ ଫିଗର ମଧ୍ୟ ଆସିବ in due course of time. So ରାଜ୍ୟ ସରକାର ଏବେ ଯାଏଁ କୋଭିଡ଼ର ଦ୍ୱିତୀୟ ଲହରରେ କେତେ ଫାଇନାଲ୍ ଡେଥ୍ ହେଇଛି ସେ ଫାଇନାଲ୍ ଫିଗରରେ ପହଞ୍ଚି ନାହାନ୍ତି। ତେଣୁ କୌଣସି ଲୋକଙ୍କ ମନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବା କଥା ନାହିଁ ଯେ ଆଜି we have reached some conclusion and people should criticize. This is a continuous process of review. It is going on till the final death is reviewed by the three layer committee. ତେଣୁ ମୁଁ ଏଇଟା କ୍ଲାରିଫାଏ କରିବାକୁ ଚାହୁଁଛି, ପ୍ରତ୍ୟେକ ଦିନ ଏବେ ଯେଉଁ ଡେଥ୍ ଡିକ୍ଲେୟାର ହେଉଛି, ଏଇଟା ଆର ପୂର୍ବ ଦିନର ହସ୍ପିଟାଲର ଡେଥର କୌଣସି ସାଙ୍ଗରେ ସାଙ୍ଗରେ, these are all deaths which happened in the month of May, June. ଏଟା ରିଭ୍ୟୁ ହେଇକି ତା ରିପୋର୍ଟଟା ଆସିକି we are declaring those deaths. ତେଣୁ ମୁଁ ଏଇ କୌଣସି କାହା ମନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା କଥା ନୁହଁ ଯେ ଏଇ ଯେଉଁ ଡେଥ୍ ଗୁଡ଼ାକ ଆମେ ଡିକ୍ଲେୟାର କରୁଛୁ। ମୁଁ ମଧ୍ୟ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ଏଇ ଅନୁରୋଧ କରୁଛି, these are not the current deaths which is occurring a day before in hospital. These are all pending death cases which are coming through various ବିଭିନ୍ନ ସମୟରେ ଡିଷ୍ଟ୍ରିକ୍ଟ ଲେବୁଲର କମିଟି ଯେତେବେଳେ ଷ୍ଟେଟ୍ ଲେବୁଲ ଆସୁଛି, ତାଙ୍କର ବି ଡାଉଟ୍ ରହୁଛି, they are returning it back With additional queries ସେମାନେ ରିପ୍ଲାଏ ଦେଉଛନ୍ତି। It's a process, it will go on, and କୌଣସି ପ୍ରକାର ଡେଥକୁ କୌଣସି ପ୍ରକାର, we will come out with a clear number of deaths after the entire review process is over. ତେଣୁ ଏଇଟା ମୁଁ କ୍ଲାରିଫାଏ କରିବା ପାଇଁ ସମସ୍ତଙ୍କୁ ଏଇଟା ଜଣାଇ ଦେଉଛି।